ଭାରତ-ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମ ବୁଲିଲେ, ପିଚରେ ବ୍ୟାଟିଂ କଲେ ମୋହନ ମାଝୀ। ସ୍ୱାଗତ ସଙ୍ଗୀତରେ ଓଡ଼ିଆ ସ୍ୱାଭିମାନ ଓ କଟକ ଗୌରବର ଝଲକ। ଥିମ୍ ସଙ୍ଗର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରବାଟୀ ଷ୍ଟାଡିୟମ ଇତିହାସରେ ପ୍ରଥମ କ୍ରିକେଟ୍ ମ୍ୟାଚ୍ ଆୟୋଜନର ସମୀକ୍ଷା କରିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ-ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍। ଏଥିପାଇଁ ଓଡ଼ିଶା କ୍ରିକେଟ୍ ଆସୋସିଏସନ, ରାଜ୍ୟ କ୍ରୀଡ଼ା ବିଭାଗ ଓ କଟକ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ଆଜି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଷ୍ଟାଡିୟମ ପରିସର, ପଡ଼ିଆ ସାରା ବୁଲି ବୁଲି ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ଟିକିନିଖି ଅନୁଧ୍ୟାନ କଲେ। ଓସିଏ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କଲେ। ତେବେ ବାରବାଟୀ ପିଚ୍ରେ କ୍ରିକେଟ୍ ଖେଳିବାକୁ ମନ ବଳାଇଲେ ମୁଖ୍ୟମନ୍ତ୍ରୀ, ବ୍ୟାଟିଂ ବି କଲେ।
ଏଥର ନିଶ୍ଚିତ ଭାବରେ ଆମର ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁତ ଉତ୍ସାହପୂର୍ଣ୍ଣ ହେବ ଏବଂ ସଫଳତା ନିଶ୍ଚିତ ଭାବରେ ଲାଭ କରିବ। ନୂଆ ସରକାରର ଇଏ କ୍ରିକେଟ ମ୍ୟାଚ୍ ପାଇଁ ଗୋଟିଏ ପ୍ରଥମ ଚ୍ୟାଲେଞ୍ଜ ବି ଅଛି। ପୁରା ଟିମ୍ ଏଥିରେ ଲାଗି ପଡ଼ିଛନ୍ତି ଏବଂ ଆମେ ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଜାରି ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ନେତୃତ୍ୱ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ମାର୍ଗଦର୍ଶନ ରହିଛି, ଏ ନିଶ୍ଚିତ ଭାବରେ ଓଡ଼ିଶାକୁ ଖେଳ ଜଗତରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ପ୍ରେରିତ କରିବ। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଏହାର ଆୟୋଜକ, କିନ୍ତୁ ଯେହେତୁ ଆମ ରାଜ୍ୟରେ ହେଉଛି, ତେଣୁ ଆମର ବି କର୍ତ୍ତବ୍ୟ ରହୁଛି ସେମାନଙ୍କୁ ସହଯୋଗ କରିବା ପାଇଁ। ମୁଁ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଖେଳଟି 9 ତାରିଖ ସୁଚାରୁ ରୂପେ ସମ୍ପାଦିତ ହେବ।
ଏଥର ବାରବାଟୀ ମ୍ୟାଚ୍ରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତା, ସଂସ୍କୃତି ଓ ପରମ୍ପରାର ଝଲକ, ଯାହାକୁ ନଜରରେ ରଖି ପ୍ରସ୍ତୁତ କରାଯାଇଛି ଥିମ୍ ସଙ୍ଗ। ଆଜି ଏହାର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏହି ଥିମ୍ ସଙ୍ଗ ପ୍ରସ୍ତୁତ କରିଥିବା ବେଳେ କଣ୍ଠ ଦେଇଛନ୍ତି ଗାୟକ ଋତୁରାଜ ମହାନ୍ତି ଓ ରାପର ବିଗ୍ ଡିଲ୍।
ତ ଓଡ଼ିଆ ଅସ୍ମିତା ସହିତ ମେନ୍ କଥା ହେଉଛି ଯେ ଓଡ଼ିଶାର କଲଚର କେତେ ରିଚ୍ ଏ ଗୀତରେ ଦେଖାଯାଇଛି ଏବଂ ଏ ଗୀତ ଶବ୍ଦ ହେଉ, ସ୍ୱର ହେଉ, ଭିଜୁଆଲରେ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଯେଉଁଦିନ 9 ତାରିଖ, ଫେବୃଆରୀ 9 ତାରିଖରେ ଯେତେବେଳେ 50,000 ଲୋକ ଦେଖୁଥିବେ, ସେ କ୍ରାଉଡ଼ରେ ଏ ଗୀତ ଯେତେବେଳେ ବାଜୁଥିବ, କ୍ୟାପଚର୍ ହେବ, ସାରା ପୃଥିବୀକି ଏ ଭିଜୁଆଲ ଏ ଗୀତ ଯିବ।
ମେନ୍ କଟକ ଉପରେ ଟିକେ ଫୋକସ୍ ଅଛି। ବାରବାଟୀ, ଆମର ଆଳୁ ଦହିବରା, ଆଳୁଦମ, ଆମର ତାରକସି। କଟକ ଛାଡ଼ିକିରି ଆମର ମା ସମଲେଇ, ଜଗନ୍ନାଥଙ୍କ ଉପରେ ଫୋକସ୍ ଅଛି। ବହୁତ କିଛି ଜିନିଷ କଥା ହେଇଛୁ। କ୍ରିକେଟ ବିଷୟରେ ଆମେ କଥା ହେଇଛୁ ତା ଦେହରେ, ଆଉ ଆମ ଓଡ଼ିଶା ବାସୀଙ୍କ ବିଷୟରେ, ଓଡ଼ିଶା ମାଟି ବିଷୟରେ, ଆଉ ଓଡ଼ିଆ ଓଡ଼ିଶା ଅସ୍ମିତା। ନଜର ଆମ ଉପରେ, हम भी पूरा ऊपर है और भारत मेरा सुपर है। ଓକେ।
9 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବ 28ତମ ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ 24,000 ଟିକେଟ୍ ବିକ୍ରି କରିବାର ବ୍ୟବସ୍ଥା ହୋଇଛି। ଆୟୋଜନରେ ସରକାର ସମସ୍ତ ସହଯୋଗ କରୁଛନ୍ତି। ଷ୍ଟାଡିୟମ ନବୀକରଣ ନେଇ ସରକାର ଗ୍ରୀନ୍ ସିଗ୍ନାଲ ଦେଇଥିବା କହିଛନ୍ତି ଓସିଏ ସମ୍ପାଦକ।
ପବ୍ଲିକଙ୍କ ପାଇଁ ଆମର 24,000 ଟିକେଟ୍ ବିକ୍ରି ହେଉଛି। ତା ଦେହରୁ ଆପଣ ଜାଣିଥିବେ ଯେ ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି, ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଯେଉଁ ଟିକେଟ୍ ସବୁ ସେମାନେ ନିଅନ୍ତି, ତାଙ୍କର କୋଟା ଟିକେଟ୍, ସେମାନେ ତାଙ୍କ ଜିଲ୍ଲାରେ ହିଁ ଟିକେଟ୍ କିଣିବା ଟିକେଟ୍କୁ ନେଇକି ତାଙ୍କ ଜିଲ୍ଲାରେ ହିଁ ବିକନ୍ତି ସେମାନେ। ତ ସେଇଟା ଗୋଟେ ରହେ। ଆଉ ଅଫଲାଇନ୍ରେ ଟିକେଟ୍ ଆମେ ପ୍ରାୟ 11,000ରୁ 12,000 ଟିକେଟ୍ ଆମେ ଅଫଲାଇନ୍ରେ ବିକୁ, ଅନଲାଇନ୍ରେ ବିକୁ 4,000 ଟିକେଟ୍ ଅନଲାଇନ୍ରେ ବିକାଯାଏ। ତ ଏମିତି ସର୍ବମୋଟ ପ୍ରାୟ 24,000 ଟିକେଟ୍ ଆମେ 44,000ରୁ ବିକିବାର ବ୍ୟବସ୍ଥା ହେଇଛି।
ରାଜ୍ୟରେ ବିଜେପି ସରକାର ହେବା ପରେ ପ୍ରଥମ ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍ ଆୟୋଜନ ହେଉଥିବାରୁ ଦମଦାର ପ୍ରସ୍ତୁତି ପାଇଁ ଗୁରୁତ୍ୱ ଦେଉଛନ୍ତି ସରକାର। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।